ରାଜୁ ଭାଇର ପୁଅ ଯେ ଗୋଟେ ୱାର୍ଡ ମେମ୍ବର ଜିତିବନି, ଆପଣଙ୍କୁ ସଫା କହୁଛି, ତା ଭିତରେ ସେ ଗୁଣ ନାହିଁ। ଯାଆନ୍ତୁ, ଜଣାପଡ଼ିବ ଭାରତୀୟ ଜନତା ପାର୍ଟିରେ ଲୋକ କେମିତି ସଫୋକେଟେଡ୍ ହୁଅନ୍ତି। ମୁଁ ରାଜନୀତି ପାଖାପାଖି 10 ବର୍ଷ 15 ବର୍ଷ ହେଇଯିବ ମୋର ରାଜନୀତି ଲାଇଫ୍। ମୁଁ ଓଡ଼ିଶାର ଡେଭଲପମେଣ୍ଟ ଦେଖି ଆସିଛି, ନୂଆପଡ଼ାର ଡେଭଲପମେଣ୍ଟ ବି ଦେଖି ଆସିଛି। ଆଉ ଦେଢ଼ ବର୍ଷ ହେଲା ମୁଁ ବି ଡେଭଲପମେଣ୍ଟ ଦେଖୁଛି, ନୂଆପଡ଼ାର ଡେଭଲପମେଣ୍ଟ କେଉଁ ଜାଗାରେ ଅଛି। ଆଉ ବାଇ ଇଲେକ୍ସନ୍ ହେଲାକୁ ସେମାନେ ପ୍ରଲୋଭନ ଦେଖାଇବା ପାଇଁ ସାରା ଓଡ଼ିଶାର ଯାହା ଅଧିକାର ଥିଲା ସେଇଟା କେଉଁ ଟାଇପ୍ର ନିଜର ରାଜନୀତିକ ଉଦ୍ଦେଶ୍ୟ ପୁରା କରିବା ପାଇଁ ନୂଆପଡ଼ାରେ ପକେଇଲେ। ନୂଆପଡ଼ା ଡେଭଲପମେଣ୍ଟର ଚିନ୍ତାଧାରାରେ ନୁହେଁ, କାର୍ଯ୍ୟକର୍ତ୍ତା ପରଚେଜ୍ କରିବାର ଚିନ୍ତାଧାରା। ତ ସେ ଭାରତୀୟ ଜନତା ପାର୍ଟି କ'ଣ ଭାରତୀୟ ଜନତା ପାର୍ଟି ରହିଲା କି କଂଗ୍ରେସ ହେଇଗଲା? ଆଉ ମୁଁ ଏଥିପାଇଁ ଆସିଛି, ଆପଣ ଦେଖନ୍ତୁ ନୂଆପଡ଼ା ବିଧାନସଭାର କଥା। ପୂର୍ବତନ ବିଧାୟକ ନୂଆପଡ଼ା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାଙ୍କ ପୁଅ, ସମସ୍ତେ ଜାଣିଥିବେ, ଶୁଣିଥିବେ, ମୁଁ ବି ଶୁଣୁଛି, କେତେ ସତ ସେଇଟା ଜନତା ଜାଣିଥିବେ ଆଉ ଉପରବାଲା ଜାଣିବ। ସେ ତ ଟଙ୍କା ନେଇକି ଦଳରେ ଆସିଛନ୍ତି, ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ୍ ପାଇଗଲେ। ବହୁତ କଣ୍ଟ୍ରାକ୍ଟର ମେଣ୍ଟାଲିଟି ଲୋକ, ଠିକାଦାର ମେଣ୍ଟାଲିଟି ଲୋକ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟିରେ। ଯିଏ